ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ମୁଁ ଆଚାର୍ଯ୍ୟ ଶିବପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ତରଳ ମାଧ୍ୟମରେ ବିଦ୍ୟୁତର ପରିବହନ କିପରି ହୁଏ। ଏହି ପରୀକ୍ଷଣ ପାଇଁ ଆବଶ୍ୟକ ଗୋଟିଏ ନୂଆ ଶୁଷ୍କ ବିଦ୍ୟୁତ ସେଲ୍ ବା ଡ୍ରାଏ ସେଲ୍, ତିନି ଖଣ୍ଡ ବୈଦ୍ୟୁତିକ ତାର ମାନେ ପ୍ଲାଷ୍ଟିକ୍ ଆବରଣ ଥିବା ତିନି ଖଣ୍ଡ ତମ୍ବା ତାର, ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ ଏବଂ ଉପକରଣ ଗୁଡ଼ିକୁ ସଠିକ୍ ଭାବେ ଯୋଡ଼ିବା ପୂର୍ବରୁ ଏହି ପ୍ଲାଷ୍ଟିକ୍ ଆବରଣ ଥିବା ତମ୍ବା ତାର ଗୁଡ଼ିକର ଉଭୟ ଅଗ୍ରକୁ ଚାଞ୍ଚି କିଛି ତମ୍ବା ଅଂଶ ବାହାର କର ଏବଂ କିଛି ଭଲ ରୂପେ ସଫା ହୋଇଥିବା ପ୍ଲାଷ୍ଟିକ୍ ଠିପି ସଂଗ୍ରହ କରିବା, ଯେଉଁଥିରେ ଆମେ ଭିନ୍ନ ଭିନ୍ନ ତରଳ ପଦାର୍ଥ ନେଇପାରିବା ପରୀକ୍ଷା ପାଇଁ, ଯେମିତିକି ଲେମ୍ବୁ ରସ, ଭିନେଗାର, କ୍ଷୀର, ମହୁ, ଡିଷ୍ଟିଲ୍ ୱାଟର ବା ପାତିତ ଜଳ ଇତ୍ୟାଦି। ବର୍ତ୍ତମାନ ଏହିସବୁ ଉପକରଣ ଗୁଡ଼ିକୁ ଏଇଭଳି ଯୋଡ଼ି ଦିଆଯାଉ ଏବଂ ଏଇ ଯେଉଁ ତମ୍ବା ତାର ଦୁଇଟି ତଳକୁ ରହିଛି, ତାହା ଏକ ଟେଷ୍ଟର ଭଳି କାମ କରିବ। ଏବଂ ଟେଷ୍ଟରର କାମ କ'ଣ ଆମେ ତ ଜାଣିଛୁ। ଏଠାରେ ଟର୍ଚ୍ଚ ଲାଇଟ୍ଟି ଜଳୁନାହିଁ କାହିଁକି? ମାନେ ଠିକ୍ ଭାବେ ସମସ୍ତ ଉପକରଣକୁ ତ ସଂଯୋଗ କରାଯାଇଛି। ଦେଖ, ଏଇ ଯେଉଁ ତମ୍ବା ତାର ଅଗ୍ରଦ୍ୱୟ ମଧ୍ୟରେ କନେକ୍ସନ୍ ହେଇନାହିଁ। ଚାଲ ଏଇ ଅଗ୍ରଦ୍ୱୟ ମଧ୍ୟରେ ଗୋଟିଏ ଲୁହା କଣ୍ଟାଟି ସଂଯୋଗ କରିବା। ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ଟି ଜଳି ଉଠିଲା। ତାହେଲେ ଲୁହା କଣ୍ଟାଟି ଏଠାରେ କିଭଳି କାର୍ଯ୍ୟ କଲା? ଗୋଟିଏ କନେକ୍ଟର ହିସାବରେ କାମ କଲା। ମାନେ ବ୍ୟାଟେରୀ ମଧ୍ୟରୁ ଇଲେକ୍ଟ୍ରନ୍ ବା ନେଗେଟିଭ୍ ଚାର୍ଜର ପ୍ରବାହ ଆରମ୍ଭ ହୋଇ ଏ ପାଖରେ ଅଟକି ଯାଇଥିଲା, ଯେତେବେଳେ ଏଠାରେ ଲୁହା କଣ୍ଟାଟି ନଥିଲା, ଯଦ୍ୱାରା ଚାର୍ଜର ପ୍ରବାହ ବା ବିଦ୍ୟୁତ ସ୍ରୋତର ପ୍ରବାହ ସମ୍ପୂର୍ଣ୍ଣ ହୋଇପାରିନଥିଲା, ଯାହାଫଳରେ ଇଲେକ୍ଟ୍ରିକ୍ ସର୍କିଟ୍ ମାନେ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ଥିଲା। ତେଣୁ ଟର୍ଚ୍ଚ ଲାଇଟ୍ଟି ଜଳୁନଥିଲା। କିନ୍ତୁ ବର୍ତ୍ତମାନ ଲୁହା କଣ୍ଟାରେ ସଂଯୋଗ ଫଳରେ ସର୍କିଟ୍ ପୂରଣ ହେଲା, ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେଲା ଏବଂ ଟର୍ଚ୍ଚ ଲାଇଟ୍ଟି ଜଳି ଉଠିଲା। କିନ୍ତୁ ଏଠାରେ ଲୁହା କଣ୍ଟା ପରିବର୍ତ୍ତେ ଯଦି ପ୍ଲାଷ୍ଟିକ୍ ଖଣ୍ଡଟିଏ ନିଆଯାଏ, ତାହେଲେ କ'ଣ ଟର୍ଚ୍ଚ ଲାଇଟ୍ଟି ଜଳିବ? ନା, ଜଳିବନି। କାରଣ ପ୍ଲାଷ୍ଟିକ୍ ବିଦ୍ୟୁତ ସ୍ରୋତକୁ ତା ମଧ୍ୟ ଦେଇ ଯିବାକୁ ଅନୁମତି ଦିଏ ନାହିଁ। ଏହା ବିଦ୍ୟୁତର ଅପରିବାହୀ ବା ଇନ୍ସୁଲେଟର ଏବଂ ଏଗୁଡ଼ିକ ମଧ୍ୟ ଇନ୍ସୁଲେଟର ବା ବିଦ୍ୟୁତର ଅପରିବାହୀ ଏବଂ ୟା ମଧ୍ୟରେ ଥିବା ତମ୍ବା ତାର ବିଦ୍ୟୁତର ପରିବାହୀ ବା କଣ୍ଡକ୍ଟର। ତ ବିଦ୍ୟୁତର ଅପରିବାହୀକୁ ଆମେ ଇନ୍ସୁଲେଟର କହୁ, ବିଦ୍ୟୁତର ପରିବାହୀକୁ ଆମେ କଣ୍ଡକ୍ଟର ବୋଲି କହୁ। ଆଚ୍ଛା, ଲୁହା କଣ୍ଟା ନଥିବା ପୂର୍ବରୁ ୟା ମଧ୍ୟରେ ତ ବାୟୁ ଥିଲା। ସେତେବେଳେ ବାୟୁ ମଧ୍ୟ ଦେଇ ଇଲେକ୍ଟ୍ରନ୍ ପ୍ରବାହ ହେଉନଥିଲା, ତେଣୁ ଟର୍ଚ୍ଚ ଲାଇଟ୍ଟି ଜଳି ନଥିଲା। ତାହେଲେ ବାୟୁ ମଧ୍ୟ ଏକ ଇନ୍ସୁଲେଟର ଅଟେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବିଜୁଳି ମାରିବା ମଧ୍ୟ ବିଦ୍ୟୁତର ସ୍ରୋତକୁ ହିଁ ବୁଝାଉଛି ଏବଂ ଏହି ଘଟଣାଟି ବାୟୁମଣ୍ଡଳରେ, ଇନଫ୍ୟାକ୍ଟ ବାୟୁରେ ହିଁ ଘଟିଥାଉଛି। ମାନେ ବାୟୁ ଅପରିବାହୀ, ବିଦ୍ୟୁତର ଅପରିବାହୀ ହେଇ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବିଦ୍ୟୁତର ପରିବାହୀ ଭଳି କାମ କରୁଛି। ମାନେ ଇନ୍ସୁଲେଟର ବେଳେବେଳେ କଣ୍ଡକ୍ଟର ମଧ୍ୟ ହେଇଯାଏ, କଣ୍ଡକ୍ଟର ପାଲଟିଯାଏ। ୟାର କାରଣ ମାନେ ବିଜୁଳି ମାରିବା ସମୟରେ ସେ ବାୟୁମଣ୍ଡଳରେ କେମିତି ଇଲେକ୍ଟ୍ରନର ପ୍ରବାହ ହେଉଛି, ତାହା ଆମର ଅଷ୍ଟମ ଶ୍ରେଣୀର ଆଉ ଗୋଟେ ପାଠ ଅଛି, କେତେକ ପ୍ରାକୃତିକ ଘଟଣା, ସେହି ସମୟରେ ଆମେ ଆଲୋଚନା କରିବା, ଏହାର କାରଣକୁ ବୁଝିବା। ତେଣୁକରି ବିଦ୍ୟୁତ ପରିବାହୀ ବଦଳରେ ବିଦ୍ୟୁତ ସୁପରିବାହୀ କହିବା ଠିକ୍ ହେବ। ବିଦ୍ୟୁତ ସୁପରିବାହୀର ପ୍ରକୃତ ଅର୍ଥ ହେଉଛି ପଦାର୍ଥ ମଧ୍ୟରେ ବିଦ୍ୟୁତ ସ୍ରୋତ ସହଜରେ ଗତି କରେ। ଫୋକସ୍ କରେ ଏଇ ୱାର୍ଡ଼ ଉପରେ, ସହଜରେ। ଠିକ୍ ସେହିଭଳି କୌଣସି ପଦାର୍ଥକୁ ବିଦ୍ୟୁତ ଅପରିବାହୀ ବା ଇନ୍ସୁଲେଟର କହିବା ବଦଳରେ ବିଦ୍ୟୁତ କୁପରିବାହୀ ବା poor or bad conductor of electricity କହିବା ଠିକ୍ ହେବ। ୟାର ଅର୍ଥ କ'ଣ ନା ବିଦ୍ୟୁତର ସ୍ରୋତ ସହଜରେ ସେ ପଦାର୍ଥ ମଧ୍ୟରେ ଗତି କରିପାରି ନାହିଁ, ମାନେ ଇଲେକ୍ଟ୍ରନର ପ୍ରବାହକୁ ଅନୁମତି ସହଜରେ ମିଳେ ନାହିଁ, ଯଥାସମ୍ଭବ ଏହାର ବିରୋଧ କରେ। ତେଣୁ ପଦାର୍ଥମାନଙ୍କୁ ବିଦ୍ୟୁତ ପରିବାହୀ ବା ବିଦ୍ୟୁତ ଅପରିବାହୀ ଭାବରେ ବର୍ଗୀକରଣ କରିବା ବଦଳରେ ବିଦ୍ୟୁତ ସୁପରିବାହୀ ଓ ବିଦ୍ୟୁତ କୁପରିବାହୀ ଭାବରେ ବର୍ଗୀକରଣ କରିବା ଅଧିକ ଯୁକ୍ତିସଙ୍ଗତ ହେବ। ଆଚ୍ଛା, ବର୍ତ୍ତମାନ ଏଇ ଠିପିରେ ଲେମ୍ବୁ ରସ ରଖି ଟେଷ୍ଟରଟିକୁ ବୁଡ଼ାଯାଉ।
କିନ୍ତୁ ମନେ ରଖ, ଅଗ୍ରଦ୍ୱୟ ମଧ୍ୟରେ ବ୍ୟବଧାନ ପ୍ରାୟ 1ରୁ 1.5 ସେଣ୍ଟିମିଟର ହେବା ଉଚିତ। ବଲ୍ବଟି ଜଳି ଉଠିଲା, ଅର୍ଥାତ୍ ଲେମ୍ବୁ ରସ ବିଦ୍ୟୁତର ସୁପରିବାହୀ ବୋଲି ପ୍ରମାଣିତ ହେଲା। ସେଭଳି ଆମେ ଭିନେଗାର, କ୍ଷୀର, ଅନ୍ୟାନ୍ୟ ତରଳ ପଦାର୍ଥ ନେଇ ପରୀକ୍ଷା କରି ଜାଣିପାରିବା ଯେ ବିଦ୍ୟୁତର କୁପରିବାହୀ ନା ବିଦ୍ୟୁତର ସୁପରିବାହୀ ହେବେ ଏହି ତରଳ ପଦାର୍ଥ ଗୁଡ଼ିକ। ପୁଣି ମନରେ ପ୍ରଶ୍ନଟିଏ ଉଠୁଛି ଯେ ଯଦି ବଲ୍ବଟି ଫ୍ୟୁଜ୍ ନାହିଁ ଭଲ ହେଇକି ମଧ୍ୟ ଯଦି ଜଳିନଥାନ୍ତା, ତାହେଲେ କ'ଣ ବୋଲି ପ୍ରମାଣିତ ହେଇଥାନ୍ତା? ତାହେଲେ କ'ଣ ଲେମ୍ବୁ ରସ, ଭିନେଗାର ଯାହାକି ବିଦ୍ୟୁତ ସୁପରିବାହୀ ବୋଲି ପ୍ରମାଣିତ ହୋଇଥିଲେ ପୂର୍ବରୁ, କ'ଣ ଏ ପ୍ରମାଣ ଆମେ କରିପାରିଥାନ୍ତେ? ମାନେ ବିଦ୍ୟୁତର କୁପରିବାହୀ କି ବିଦ୍ୟୁତର ସୁପରିବାହୀ କ'ଣ ଠିକ୍ ଭାବରେ ଜଣାପଡ଼ନ୍ତା? ଜଣାପଡ଼ିନଥାନ୍ତା। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା, ଆମକୁ ଆମର ଟେଷ୍ଟରଟିକୁ ବଦଳାଇବାକୁ ପଡ଼ିବ। ଟେଷ୍ଟର ତ ଅଲରେଡ଼ି ଅଛି। ଆମେ ଯାହାକୁ ପୂର୍ବରୁ ପ୍ରାରମ୍ଭରୁ ଟେଷ୍ଟର ବୋଲି ଧରି ନେଇଛେ, ତାହା କେବଳ ନାମ ମାତ୍ରକୁ ଏକ ଟେଷ୍ଟର, କିନ୍ତୁ ପ୍ରକୃତ ଟେଷ୍ଟର ହେଉଛି ବଲ୍ବ। ଟେଷ୍ଟର ଅର୍ଥ ହେଲା କ'ଣ? ଯିଏ ଟେଷ୍ଟ କରେ। ଏଠାରେ ବଲ୍ବଟି ଟେଷ୍ଟ କଲା ଯେ ଲେମ୍ବୁ ରସ ବିଦ୍ୟୁତ କୁପରିବାହୀ ନା ସୁପରିବାହୀ। ତ ବର୍ତ୍ତମାନ ଲେମ୍ବୁ ରସ ଆମେ ଜାଣିଛୁ ବିଦ୍ୟୁତର ସୁପରିବାହୀ, ଭିନେଗାର ଆମେ ଜାଣିଛୁ ବିଦ୍ୟୁତର ସୁପରିବାହୀ, କିନ୍ତୁ ଏହି କ୍ଷେତ୍ରରେ ଏହା ପ୍ରମାଣ କରିପାରିଲା ନାହିଁ, କାରଣ ବଲ୍ବଟି ଜଳିଲା ନାହିଁ। ତ ଆମ ମନକୁ ଭୁଲ ଧାରଣା ଆସିଥାଇପାରେ ଯେ ବଲ୍ବ ନ ଜଳିବା ଦ୍ୱାରା ଲେମ୍ବୁ ରସ ବିଦ୍ୟୁତର କୁପରିବାହୀ ହେଇଗଲା ବୋଲି। ତ ଏଠାରେ ଟେଷ୍ଟରଟି ବଦଳାଇବା ପାଇଁ ଆମକୁ ଏକ ଉନ୍ନତ ଧରଣର ଟେଷ୍ଟର ବ୍ୟବହାର କରିବାକୁ ପଡ଼ିବ। ଆମେ ଟର୍ଚ୍ଚ ଲାଇଟ୍ର ବଲ୍ବ ବଦଳରେ LED ବଲ୍ବର ବ୍ୟବହାର କରିପାରିବା। LED bulb ସାଧାରଣତଃ ଟର୍ଚ୍ଚ ବଲ୍ବ ଅପେକ୍ଷା କମ୍ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ। ଏଲ୍ଇଡ଼ିର ପୁରା ନାମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ଏବଂ ଏଇ ଯେଉଁ ଏଗୁଡ଼ିକୁ ଆମେ କହୁଛୁ ଲିଡ୍ସ, ଏଗୁଡ଼ିକୁ ଲିଡ୍ସ କୁହାଯାଏ। ଗୋଟିଏ ଲିଡ୍ ବଡ଼ ଅଛି ତ ଅନ୍ୟଟି ଛୋଟ ଅଛି। ବଡ଼ ଥିବା ଲିଡ୍ଟିକୁ ଆମେ ଯୁକ୍ତାତ୍ମକ ଅଗ୍ର ଏବଂ ଛୋଟଟିକୁ ବିଯୁକ୍ତାତ୍ମକ ଅଗ୍ର ରୂପେ ସ୍ଥିର କରାଯାଇଛି। ଏବଂ LED ବଦଳରେ ଆମେ ଏକ ଉନ୍ନତ ଟେଷ୍ଟର ମଧ୍ୟ ତିଆରି କରିପାରିବା। ଉନ୍ନତ ଟେଷ୍ଟର ତିଆରି ପାଇଁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ ଆମେ କାମରେ ଲଗାଇ ଦେଇପାରିବା। ଦେଖ, ଏଇ ସର୍କିଟରେ ବିଦ୍ୟୁତ ମାନେ LED bulb ବଦଳରେ ଆମେ ଗୋଟିଏ ସୂଚୀ ଚୁମ୍ବକ ରଖି ତା ଉପରେ କେତେକ ଘେରା ଅନ୍ତରକ ଯଦି ବୈଦ୍ୟୁତିକ ତାର ଗୁଡ଼େଇ ଦିଆଯାଏ ଏଭଳି, ତାହେଲେ ବିଦ୍ୟୁତ ପ୍ରବାହ ଯେତେ କମ୍ ହେଉନା କାହିଁକି ସୂଚୀ ଚୁମ୍ବକରେ ସାମାନ୍ୟ ବିକ୍ଷେପ ଦେଖାଯାଏ। ବଲ୍ବ ଜଳିବା ଦୃଶ୍ୟମାନ ନ ହେଲେ ବି ସୂଚୀର ବିକ୍ଷେପ ଦେଖିହେବ, ମାନେ ଏ ଯେଉଁ ସୂଚୀ ଚୁମ୍ବକର ଯେଉଁ ନିଡିଲଟା ଅଛି ସେ ହଲିବା ଦେଖାଯିବ। ଏବଂ ସୂଚୀ ଚୁମ୍ବକ ର ବ୍ୟବହାର ପରିବର୍ତ୍ତେ ଆମେ ଆଉ ଏକ ଉନ୍ନତ ଧରଣର ଟେଷ୍ଟର ଆମେ ବ୍ୟବହାର କରିପାରିବା, ତାହା ହେଲା ଗାଲଭାନୋମିଟର। ଗାଲଭାନୋମିଟର ମଧ୍ୟ ଏକ ଉନ୍ନତ ଧରଣର ଟେଷ୍ଟର ଅଟେ। ଅତି କ୍ଷୀଣ ବିଦ୍ୟୁତ ପ୍ରବାହ ହେଉଥିଲେ ମଧ୍ୟ ଗାଲଭାନୋମିଟର ଏହାର ସୂଚନା ଦେଇଥାଏ। ତ ଟର୍ଚ୍ଚ ବଲ୍ବ ଅପେକ୍ଷା, ଟର୍ଚ୍ଚ ଲାଇଟ୍ର ବଲ୍ବ ଅପେକ୍ଷା ଆମେ LED, ସୂଚୀ ଚୁମ୍ବକ ଆଉ ଗାଲଭାନୋମିଟର ବ୍ୟବହାର କରି ବିଦ୍ୟୁତର ପରିବାହିତାକୁ ପରୀକ୍ଷା କରିପାରିବା, ମାନେ ବିଦ୍ୟୁତର ସୁପରିବାହୀ କି କୁପରିବାହୀ ଆମେ ପରୀକ୍ଷା କରିପାରିବା। ଆଜିର କାଳାଂଶକୁ ଏଇଠି ରଖିଲି, ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।